ବିଡିଏ ଆଇନରେ ହୋଇଛି ପରିବର୍ତ୍ତନ। ପରିବର୍ତ୍ତିତ ଆଇନକୁ ନେଇ କଠୋର ବିଡିଏ। ଜମି ନେଇ ଘର ନିର୍ମାଣ ନ କଲେ ଜୋରିମାନା। ରଦ୍ଦ ହୋଇପାରେ ଖିଲାପକାରୀଙ୍କ ଆଲଟମେଣ୍ଟ। ଖିଲାପକାରୀଙ୍କ ବିରୋଧରେ କଠୋର ଆଇନ ଆଣିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଗୃହ ନିର୍ମାଣ କରିବା ଉଦ୍ଦେଶ୍ୟରେ ବିଡିଏ ଠାରୁ ଜମି ନେଇ ବର୍ଷ ବର୍ଷ ଧରି ଗୃହ ନିର୍ମାଣ କରୁନଥିବା ହିତାଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଥିବା ପ୍ରପର୍ଟି ମ୍ୟାନେଜମେଣ୍ଟ ଆଲଟମେଣ୍ଟ ରେଗୁଲେସନ 2015 ଓ BDA Land Disposal and Allotment Regulation 2015ରେ ହୋଇଛି ପରିବର୍ତ୍ତନ। ଜମି ହାସଲ କରିବାର 5 ବର୍ଷ ମଧ୍ୟରେ ଗୃହ ନିର୍ମାଣ ନ କଲେ ଏଣିକି ଜୋରିମାନା ସହ ଆବଶ୍ୟକ ସ୍ଥଳେ ଆଲଟମେଣ୍ଟକୁ ମଧ୍ୟ ରଦ୍ଦ କରାଯିବ ବୋଲି ବିଡିଏ ସଚିବ ସୂଚନା ଦେଇଛନ୍ତି। 2012ରୁ ଭୁବନେଶ୍ୱରରେ ଏଭଳି ଅନେକ ଜମି ଘର ନ ହୋଇ ପଡ଼ି ରହିଛି। ଏପରିକି ଲାଭ ପାଇଁ ବିଲ୍ଡରଙ୍କୁ ଅଧିକ ମୂଲ୍ୟରେ ବିକ୍ରି କରୁଥିବା ନଜରକୁ ଆସିଛି। ଏଥିପାଇଁ ବିଡିଏର 139ତମ ଅଥରିଟି ବୈଠକରେ ବିସ୍ତୃତ ଆଲୋଚନା ପରେ ଏନେଇ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ବିଡିଏର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଆଇନଜୀବୀ।
ମାର୍ଚ୍ଚ 31, 2022 ସୁଦ୍ଧା ଘର କରନ୍ତୁ ଏବଂ ଯଦି ସେମାନେ ଘର ନ କରିବେ, ଆମେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛୁ। ତାଙ୍କର ଲ୍ୟାଣ୍ଡ ରିଜ୍ୟୁମ୍ ହୋଇପାରେ ବା କୌଣସି ପ୍ରକାର ଫାଇନ୍ ପେନାଲ୍ଟି ହୋଇପାରେ ପରବର୍ତ୍ତୀ ପିରିୟଡ଼ ଆପ୍ରୁଭାଲ୍ ନେବା ପାଇଁ। ଏ ବିଷୟରେ ଅଥରିଟି ମିଟିଂରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଆବଶ୍ୟକତା ଥିବା ଏବଂ ନିହାତି ଜରୁରୀ ଥିବା ଲୋକମାନେ ଘର ଜାଗା ପାଇପାରିବେ। ଦେଖିବେ, ପରବର୍ତ୍ତୀ ଅବସ୍ଥାରେ GA department, ଓଡ଼ିଶା State Housing Board ମଧ୍ୟ ଏଇଭଳି ପଦକ୍ଷେପ ନିଶ୍ଚିତ ନେବେ ଏବଂ ସାଧାରଣ ଲୋକ ୟା ଦ୍ୱାରା ନିଶ୍ଚିତ ଉପକୃତ ହେବେ।
ଭୁବନେଶ୍ୱରରେ ଏଭଳି ଅନେକ ଜମି ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ଜମି ମାଲିକଙ୍କର ଦେଖା ମଧ୍ୟ ନାହିଁ। ଫଳରେ ଜନବସତି ମଧ୍ୟରେ ଖୋଲା ଜମିରେ ଅଳିଆ ଆବର୍ଜନା ଗଦା ହୋଇ ପରିବେଶ ନଷ୍ଟ ହେଉଛି। ତେବେ ପୂର୍ବରୁ ଏଭଳି ନୋଟିସ୍ ଜାରି ହୋଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ନିହାତି କ୍ୟାନସଲ୍ କରିବା ଉଚିତ, କାହିଁକିନା ବହୁତ ଦିନ ହେଇଗଲାଣି, ସେମାନେ କିଛି କରୁନାହାନ୍ତି। କରିବା ବଦଳରେ ଯେଉଁମାନେ ପାଖରେ ରହୁଛନ୍ତି ସେମାନେ ଅସୁବିଧାରେ ପଡ଼ୁଛନ୍ତି। ସେଇଟା ଆମର ଗୋଟେ ଡମ୍ପିଂ ୟାର୍ଡ଼ ହେଇଯାଇଛି, ଯେଉଁଥିରେ ଲୋକମାନେ ଆଣିକିରି ଅପରିଷ୍କାର ପକାଉଛନ୍ତି ଓ ଅନ୍ୟମାନଙ୍କୁ ଅସୁବିଧାରେ ପକାଉଛନ୍ତି। It should be implemented and forcefully it should be done.
ଆପଣ ବାରମ୍ବାର କାହିଁକି ନୋଟିସ୍ କାଢୁଛନ୍ତି? That means there is no action. It is only ମାନେ ନୋଟିଫିକେସନ୍ ବାହାରୁଛି, ବଟ୍ ତାର ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟେସନ୍ କିଛି ବି ନାହିଁ।
2022 ମାର୍ଚ୍ଚ 31 ତାରିଖ ସୁଦ୍ଧା ବିଡିଏ ଜମିରେ ଗୃହ ନିର୍ମାଣ ପାଇଁ ରହିଛି ମହଲତ। ତେବେ କୋଭିଡ କଟକଣା ଯୋଗୁଁ ବିଦେଶରେ ଥିବା ହିତାଧିକାରୀଙ୍କ ପାଇଁ ଏହି ସମୟସୀମା ଏକ ବର୍ଷ ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।